ଭାଇ ଦାଦାମାନେ, ଯେ ଗଳ୍ପ ମୁଇଁ କହୁଛେ, ଯେନ୍ କମେଣ୍ଟ ତମେ ମତେ ଶୁନଉଛ, ଧନ୍ୟ। ଭଗବାନ ତମକୁ 160 ବରଷ ଆୟୁଷ ଦଉ ଆର୍ ଭଗବାନ ତମକୁ ଭଲ ଭାବେ ରଖିଥାଉ। ମୁଇଁ ଗୀତ ପଦେ ଗାଇକରି ଯେ ତୀର୍ଥ କରି ଯାଉଛନ୍, ଗୋଟେ ଗଳ୍ପ କହେମି। ଶ୍ରୀ ହରି ବୋଇଲେ ବାବୁ କର୍ମେ ଯାହା ଅଛି, ସୁବର୍ଣ୍ଣ ପ୍ରଧାତ ମାନ ଭୁଞ୍ଜୁ ଅଛି ନୀତି। ହରିର ଘରୁଣୀ ପ୍ରଭୁ ଜଗତ ଯେ ଯାକ, ସେହି ଘରେ ସିନା ପ୍ରଭୁ ମିଳିଯିବ ଭାତ। ତୁମେ ପ୍ରଭୁ ସରସ୍ୱତୀ, ତୁମେ ବୀଣା ବାଣୀ, ସର୍ବଘଟେ ଅଟୁ ପ୍ରଭୁ ରୁଦ୍ରଙ୍କ ଘରୁଣୀ। ମହାବ୍ରହ୍ମ ମହିମାଲେ। ଗୋଟେ ବୁଢ଼ା ଗା ଦୁଇ ପର ରଖିଥିଲା ଯେ ଲିଟରେ ଲିଟରେ 2 ଲିଟର ଗୁରସ୍ ଦୁହେ। ସେଟା ପାତୁଲେ ଯେତେବେଳେ ବୁଢ଼ୀ ବସେ, 2 ଲିଟର ଗୁରସ୍ 2 ଲିଟର ପାଣି ଦିଏ ଆର୍ ଚୁଲି ଅଙ୍ଗରା କରିକିରି ବସେ। ଯେ ଗରିବ ଦୁଃଖୀ ଲୋକମାନେ ଯେତେ ଚା ପାଣି ଛୁଆପୁତା ପିଇବା ଲୋକମାନେ ଗିଲାସ ଗିଲାସ ଚଉଲ ଧରିକିରି ଖୁରି ଖୁରି ଆସ ଯେ ଚଉଲକେ ରୁକି ଦିଏ ଆର୍ ଯେତ୍କି ଗୁରସ୍କେ ସେତ୍କି ଚଉଲକେ ସେତ୍କି ଗୁରସ୍ ଦିଏ ଆର୍ ବଟେ ବଟେ ଦିଏ। ଏନ୍ତା କରି ବିକିଲା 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 ବିକିଲା, ଦୁଇ ତିନି ବେତର ଆରୁ 1050 ଯାଇ ତାର୍ ହାତେ ଯେତେବେଳେ ହେଲା, ଦୁଇ ବୁଢ଼ା ବୁଢ଼ୀ ଭାବିଲେ ଯେ ପଇସା ତ ଗୁରସଟା ରଖଲା ବୋଇଲେ ଆମେ ଯାଉଁ ପୁରୀ, ଗଙ୍ଗା, ଚିତ୍ରକୂଟ, ବୃନ୍ଦାବନ ସବୁ ଦେଖିକିରି ଆମା ବୋଲି ବୁଢ଼ା ବୁଢ଼ୀ କଥା ହେଲେ। ଆର୍ ସେ 50,000କେ ସବୁ ଗଠାଲି ବୁଝଲି ଥିନ୍ ଆର୍ ଗଏନ୍ ପିତଲ ଧରିକିରି ବାହାରିଲେ। ଗଲେ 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 ଗଲେ, ଗୋଟେ ବରଗଛ ନ ବନ୍ଦାରେ ରାନ୍ଧି ଖାଇବାର୍ ଲାଗି କାଠ କୁଟି ସବୁ ଜମାଲେ ଆର୍ ଚୁଲ୍ ଚୁଲା ପକାଲେ ଆର୍ ରନ୍ଧା ବଢ଼ା ଯେତେବେଳେ କଲେ, ସେ ବୁଢ଼ୀଟା ସେ ଟଙ୍କା ବୁଝଲିଟା ବରଗଛ ତଲେ ଥୁଇଦେଲା। ବରଗଛ ତଲେ ଯେତେବେଳେ ଥୁଇଦେଲା, ଉପରୁ ମାକଡ଼ ପଟେ ଆଇଲା ଆର୍ ବୁଝଲିକେ ବେଟିକିରି ପଳେଇଗଲା। ବୁଝଲିକେ ଯେତେବେଳେ ପଳେଇଗଲା, ବୁଢ଼ା ବୋଲା, ଏ ନେଇଗଲା, ନେଇଗଲା, ନେଇଗଲା ବୋଲା କି ବୁଢ଼ୀ ଯେତେ ଦେଖିଲା କି ମାକଡ଼ ଧରିକିରି ଚଢ଼ିଗଲାନ। ଚଢ଼ି ଯେତେବେଳେ ଗଲା, ହେଲା ଅଡ଼ୁଆ ବୁଢ଼ା ବୁଢ଼ୀ ଆର୍ କାଁ କରବେ? ମାକଡ଼ ଧରିକିରି ପଳେଇଗଲା ଉପରକେ। ବୁଢ଼ୀ ବେଲା, ଏ ବୁଆ, ପେଟଟା ମାରିକି ରଖିଛେ ରେ ବୁଆ, ଏ ଭଗବାନ, ମୋର୍ କପାଲ ପୂଜାଟା ହେଲେ ଦେ ବୋଲେ ଆର୍ ମାକଡ଼କେ ଜୁହାର କଲା। ପାନ୍କେ ଫିକି ଦିଏ 5 ଟଙ୍କା ଆର୍ ତାର୍ ଅଟେ ପକେଇ ଦିଏ 5 ଟଙ୍କା। ଫେର୍ ଜୁହାରଟେ କଲେ, ଫେର୍ ପାନ୍କେ ଫିକି ଦିଏ 10 ଟଙ୍କା, ତାର୍ ଅଟେ ପକେଇ ଦିଏ 5 ଟଙ୍କା। ବୁଢ଼ୀ କାନ୍ଦୁଛେ, ଜୁହାର ଗୁଟେ ଗୁଟେ କରୁଛେ ଆର୍ ସେ ମାକଡ଼ ପାନ୍କେ ଫିକୁଛେ ଆର୍ ବୁଢ଼ୀର ଅଟେ ଗୁଟେ ଗୁଟେ ପକଉଛେ। 50,000 ଟଙ୍କାର ଭିତରୁ ପାନ୍କେ ଫିକିଦେଲା 25,000 ଆରୁ ବୁଢ଼ୀର ଅଣ୍ଟା ରହେଲା 25,000। 25,000 ଯେତେବେଳେ ରହେଲା, ବୁଢ଼ା ବାଲା କେନ୍ତା ହେଲା ଏଇଟା? ତୁଇ କମ୍ ପଇସା ଦେତୁ ଆରୁ ଗୁରସ୍ ପାନି ଯେନ୍ ମେସାଲୁ, ପାନିର୍ ପଇସା ପାନି ପଳେଇଗଲା ଆର୍ ତୋର୍ ଗୁରସର୍ ପଇସା ତୋର୍ ନ ରହେଲା। 2 ଲିଟରକେ ତୁଇ 2 ଲିଟର ପାଏନ୍ ଦଉ, 50,000 ବିକିଦେଲୁ, 50,000 ଫିକିଦେଲା ଆର୍ 50,000 ଭିତରୁ 25,000 ତୁଇ ପାଇଲୁ। ବୋଇଲେ ଆରୁ ହେବା, ଆରୁ ହେବା, ଖୁସାର ଉପରେ ଚାରି ହେବା ବୋଲିକିରି ବୁଢ଼ୀ ତତେ ଯେତେ କହିଲେ ନି ମାନୁ, ପାଏନ୍ ଟିକେ ନି ଦେବୁ ରେ ବୋଇଲେ, ହଁ ହଁ, ତମେ ଜହ ଜାଣିଛୁ ବୋଇଲୁ। ଆଜ ତ ତୀର୍ଥ କରି ଯିବାର ଫଳ ଫଳିଗଲା, ସବୁ ମାକଡ଼ ନେଇକିରି ପାନି ପକେଇଦେଲା। ହେଲା, କେନ୍ତା ବୁଦ୍ଧି କର୍ମା ନେ, ଏତ୍କି ଟଙ୍କାକେ ଯାଉଁ। ଗଲେ ତୀର୍ଥ ବାର୍ଥ ସବୁ ଏତେ ବୁଲାବୁଲି କଲେ, ଦେଖାଦେଖି କରି କୁରାକିରି ଆଇଲେ। ଆରୁ ବୁଢ଼ୀର୍ ଜ୍ଞାନ ସେନୁ ପଶିଗଲା କି ଏତ୍କେ ଯେନ୍ ଲିଟରେ ଗୁରସ୍ ଦୁହିଲେ ବି କମ୍ ପଛେ ଦିଏ ଆର୍ ଅବକେ ଖାଣ୍ଟିଟା ଗୁରସ୍ ଟିକେ ବିକେ। ଠିକ୍ ହିସାବେ ଭାଇମାନେ, ତମେ ଯଦି ବି ଶୁଣୁଛ, ଅଧର୍ମିଆ କାମ ଯଦି ବି କଲେ କେନ୍ ଡାକ୍ତର ହେଲେ ନେଇଯିବା, କେନ୍ ପାନି ହେଲେ ପକେଇଦେବ, କେନ୍ ଠେଟ୍ ହେଲେ ନେଇଯିବା, ଡକେତ ହେଲେ କରିଦେବା। ଏଇଟା ଗୋଟେ ମନେ ରଖିକରି ମୋର୍ କଥାକେ ସତ୍ ହିସାବେ ତୁମେ ଚଲ୍ବ, ଆପଣମାନଙ୍କୁ ଅନୁରୋଧ।